ଲାଇଫଟା ନା ଗନ୍ଥା ହେଇଗଲାଣି, ଗନ୍ଥା ପୁରା।
ଡିଷ୍ଟର୍ବ କରନା।
ମାରିଦେଲ।
ମୁଁ ବେଣୀ ପକେଇ ଦଉଛି।
ନାଇଁ, ବେଣୀ ଫେଣି ମୁଁ ପକେଇବି। ହ୍ୟାଲୋ ସାଙ୍ଗମାନେ ଆଉ ତାଙ୍କ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲ ଅଛ ନା? ସେମିତି ଭଲରେ ଥାଅ। ଆଉ ଆମେ ବି ବହୁତ ବଢ଼ିଆ। ତ କ'ଣ କି ଲାଇଫଟା ନା, ଉଫ୍, ଶୀତ ତ ହେଉଛି। ଆଉ ଭାତ କର, ଡାଲି କର, ଭଜା କର, ତରକାରୀ କର, ଖାଅ ପିଅ ଶୁଅ, ପୁଣି ଉଠ, ଖାଅ ପିଅ ଶୁଅ, ପୁଣି ଉଠ, ଖାଅ ପିଅ ଶୁଅ। ଲାଇଫଟା ନା ଗନ୍ଥା ହେଇଗଲାଣି, ଗନ୍ଥା ପୁରା। କେମିତି ସେ ମାନେ ଡେଲି ସେୟା, ଡେଲି ସେୟା, ଡେଲି ସେୟା, ଡେଲି ସେୟା। ମାନେ କୋଭିଡ଼ ଷ୍ଟାର୍ଟ ହେଲା ଦିନଠୁ ଯେଉଁ କରୋନା ଚାଲିଛି, ଘର ଭିତରେ ରହିକି ଖାଅ ପିଅ ଶୁଅ ଉଠ, ଖାଅ ପିଅ ଶୁଅ ଉଠ, ଆଉ କିଛି କିଛି ହିଁ ନାହିଁ। ପୁରା ଗନ୍ଥା ପଟା ଅଖା ଗନ୍ଥା ହେଇଗଲାଣି ଲାଇଫଟା। ପୁତ୍ରମଣି ଆମର ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, କିଛି ଯାଏ ଆସୁନାହିଁ। ଖାଅ ପିଅ ବିନ୍ଦାସ ସବୁ। ଦେଖିବେ, ଭଲସେ ଦେଖାଉଛି, ରୁହନ୍ତୁ। ବାବୁ ପୁରା ନିଘୋଡ଼ ନିଦରେ ଦିନ ସାରା ଶୋଇପଡ଼ୁଛନ୍ତି ଆଉ ରାତିରେ ପୁରା ତାମସା। ମାନେ ବିଶ୍ୱାସ କରିବେନି, ରାତିରେ ନ ଶୋଇ ନ ଶୋଇକି ମୋର ଖାଇବା କିଛି ହଜମ ହେଉନି। ମାନେ ଏବେ ତ ହେଲେ ଟିକେ ଶୋଉଛନ୍ତି ସାର୍। ଆଗରୁ ତାଙ୍କର ଗୋଟେ ଫେସ୍ ଥିଲା, ମୁଁ କେବେ ସେୟାର କରିବି ସବୁ ଜିନିଷ ଆପଣମାନଙ୍କ ସହିତ ଗୋଟେ ଦିନ। ମାନେ ପାଗେଳି ପୁରା, ଆଉଟ୍ ଅଫ୍ କଣ୍ଟ୍ରୋଲ୍, ମାନେ ମୁଣ୍ଡ ପୁରା ବ୍ଲାଙ୍କ ଟୋଟାଲି। ବାବୁ ଦିନରେ ଶୋଇବେ, ରାତି 11ଟା ହେଲେ ଉଠିକି ବସି ପଡ଼ିବେ ସିଧା। ତମେ ବସିଥା ରାତି ସାରା, ତାର କ'ଣ ଯାଉଛି? ହଉ, ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି, ଆକ୍ଚୁଆଲି ଭାବୁଛି କି ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବି, ଟିକେ ଦେଖେଇବି ସମସ୍ତଙ୍କୁ ସକାଳୁ କ'ଣ କ'ଣ ସବୁ କରୁଛି ରୁଟିନ୍ଟା। କିନ୍ତୁ ମାନେ ଏମିତି ବ୍ୟସ୍ତ ସକାଳୁ କୁହନ୍ତୁନି। ସକାଳୁ ମାନେ ବାଥରୁମ୍ ଯିବା ପାଇଁ ବି ଘଣ୍ଟା ଦେଖି ଯିବାକୁ ପଡ଼ୁଛି, ଘଣ୍ଟା ଦେଖି ଆସିବାକୁ ପଡ଼ୁଛି। ମାନେ ବିଜି, ମାନେ କୁହନ୍ତୁନି, ପୁରା ଅଲଗା ପ୍ରକାରର। ତ କ'ଣ କରିବି ଆଉ, ଷ୍ଟାର୍ଟ କଲାବେଳକୁ ବ୍ଲଗ୍ ଯାଇକି 12ଟା ପୂର୍ବରୁ ତ ବ୍ଲଗ୍ ଷ୍ଟାର୍ଟ ହିଁ ମୁଁ କରିପାରୁନି ଟୋଟାଲି। ମୋବାଇଲ୍ ଧରି ହେବନି, ଯଦି ବି ଧରି ହେବ ସେମିତି କିଏ ଗୋଟେ ଫୋନ୍ କଲେ ବାସ୍। ଆଉ ମୁଁ ଭାବିଛି ଗୋଟେ ମର୍ଣ୍ଣିଂ ରୁଟିନ୍ଟା, ଗୋଟେ ବିଜି ମର୍ଣ୍ଣିଂ ରୁଟିନ୍ଟା ମୋର ଗୋଟେ ସେୟାର କରିବି। ମୁଁ କରିବି ଗୋଟେ କେତେବେଳେ ଟାଇମ୍ ହେଲେ ଟିକେ। ଆଉ କରି ହେଉନି ତ ଏମିତି। ଆଉ ତ ଆଜି ଗୋଟେ ଭଲ ଜିନିଷ କ'ଣ କି, ଆଜି ଆସୁଛି, ଆଜି ଗୋଟେ ଜଣେ ଆସୁଛି ମୋ ପାଖକୁ। କିଏ ତ ଗେସ୍ କରନ୍ତୁ। ଆସୁଛି ଆଇ। ଆଇ ମାନେ କୃତ୍ୱିକର ଆଇ ନୁହେଁ, ମୋର ଆଇ, ମାନେ କୃତ୍ୱିକର ବୁଢ଼ୀ ଆଇ, ମାନେ ତା ମାମାର ଆଇ, ମିନ୍ସ ମୋର ଆଇ। ତ ଆଇ ଆସୁଛି। ତ ସେ ଆସିବ ଆସିବ ବୋଲି କେବେଠୁ ହେଉଥିଲା, ଆସିପାରୁନଥିଲା। ଆଉ ବୁଢ଼ୀ ହେଲାଣି, ତ ତାକୁ ଟିକେ ସୁବିଧା, ମାନେ ତାକୁ ତାର ଗୋଟେ ଯେଉଁ ସବୁ ଓଷା ଫୋଷା ପୂଜା ଫୂଜା ଏମିତି ପଡ଼ିଯାଏ, ତ ସେଥିପାଇଁ ସେ ଆସିପାରୁନଥିଲା। ତାର ବି ଦେହ ଭଲ ନଥିଲା, ବୟସ ହେଲାଣି। ତ ସେ ଆସୁଛି ନାତିକୁ ଦେଖିବାକୁ, ତାର ଅଣନାତି, ନାତି ତ ନୁହେଁ, ଅଣ ନାତିକୁ ଦେଖିବା ପାଇଁ। ତ ଆକ୍ଚୁଆଲି ଆଇ ମୋର ପ୍ରେଗନେନ୍ସି ଟାଇମ୍ରେ ଆଇ ମୋ ପାଖରେ ରହିଛି, 3-4 ମାସ ପାଖାପାଖି ମୋ ପାଖରେ ରହିଛି। ବହୁତ ସାରା କାମ କରିଦିଏ ଆଉ ମୋ ମୁଣ୍ଡରେ ତେଲ ବି ଲଗେଇଦିଏ। ମୋ ଆଈର ତେଲ ଲଗାକୁ ମୁଁ ମିସ୍ କରୁଛି। ଆଜି ଆଈ ଆସିଲେ ଗୋଟେ ଅଲଗା ପ୍ରକାରର ତେଲ ଲଗାଟା ହେବ। ମୁଁ ଆପଣଙ୍କୁ ସେୟାର କରିବି, ଦେଖିବେ କେମିତି ତେଲ ସେ ଘଷି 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 ମାରୁଛି। ଆଉ ତାକୁ ନା କ୍ଲିପ୍ ଲଗେଇ ଆସେନି, କ୍ଲଚଅପ୍ ତାକୁ ଲଗେଇ ଆସେନି, ଛାଡ଼ିଦେବ ଆଉ ସବୁ କରିକି ଗୋଟେ ଲମ୍ବାର ବେଣୀ ଲଗେଇଦେବ, କହିବ ତୁ ତୋ କ୍ଲଚଅପ୍ ତୁ ଲଗା। ମୁଁ ତାକୁ ବାଧ୍ୟ ହେଇ କହିବି ନା ତୁ ଲଗେଇବୁ, ତୁ ଲଗେଇବୁ। ତାକୁ ତ ଲଗେଇ ଆସେନି। ବହୁତ ସାରା ମାନେ କୁହନ୍ତୁନି, ସେତେବେଳେ ବହୁତ ମାନେ ମୋର ପ୍ରୋବ୍ଲେମ୍ ଥିଲା, ଏତେ ସାରା ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, କୁହନ୍ତୁନି। ଆଉ ଆଈ ମୋର ବହୁତ କାମ କରିଦିଏ। ତା ପୁଅ ହେଲା ପରେ ସେ ରହିଛି ଜଷ୍ଟ ଅଳ୍ପ ଦିନ, 8-10 ଦିନ ରହିଛି ଜଷ୍ଟ। ପୁଅ ଯେତେବେଳେ ହେଲା ହସ୍ପିଟାଲରୁ ମୁଁ ଯେତେବେଳେ ଘରକୁ ଆସିଲି, ତ ଏବେ ଆସୁଛି, ରହିବ 15-20 ଦିନ। ତ ମୁଁ ଆଈ ଆସିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଜି ଦେଖିବା ତା ଖୁସି, ତା ଅଣନାତିକୁ ଦେଖିକି କ'ଣ ରିଆକ୍ସନ୍ସ। ତ ସେ ଆସିବ ଆସିବ ବୋଲି କେହି ନଥିଲେ ହେଉଛି ଛାଡ଼ିବା ପାଇଁ। ମୋତେ କହିଲା କି ତୁ ମୋ ଲାଗି ଗାଡ଼ି କରିଦେ, ମୁଁ ଯିବି। ଆଉ ମୁଁ କହିଲି ଠିକ୍ ଅଛି। ତ ମୁଁ ତାକେ ଓଲା ବୁକ୍ କରିଦେଇଛି। ଏବେ ଜଷ୍ଟ ଡ୍ରାଇଭର ଫୋନ୍ କରିଥିଲା ସେ ଓଲାର, ତ ମୁଁ କରିଦେଇଛି, ଓଲା ବୁକ୍ କରିଦେଇଛି। ତ ଓଲାରେ ଆଜି ଏଇ ମୋ ଆଈ ଆସୁଛି ତା ଅଣନାତିକୁ ଦେଖିବା ପାଇଁ। ତ ଠିକ୍ ଅଛି, ମୁଁ ରହୁଛି, ଆଈ ଆସୁ ଦେଖିବେ। ମୋ ଆଈକୁ ଦେଖିନଥିବେ ବୋଧେ ଆପଣ କେବେ ଭ୍ଲଗ୍ରେ, ଆଜି ଦେଖିବେ।
ଗଛ ହେଇଛି ଆଉ କିଛି ଗଛ ଦେଇନି? ହଁ, ଫୁଲ ଗଛ କିଛି ପାଇଲାନି? ଫୁଲ ଗଛ କିଛି ପାଇଲାନି? ସେବତୀ ଗଛ ଦେବ। ସେବତୀ କହିଲା ଆଉ ଉଠିବନି।
ଆଉ ସିଏ ଏଇନେ ନଗେଇଲେ ଆର ବର୍ଷ।
ହୁଁ।
ଏ ବର୍ଷ ନଗେଇଦେଲେ ସେ ଡାଳ ଆଣିକି 2 ମାସ ଖଣ୍ଡେ ଥବ, ଚତୁର୍ମାସ ଆଣି ନଗେଇଦେବୁ ଯେ ଶୀତ ଦିନକୁ ବଢ଼ିଆ।
ତ ଦେଖିଲେ, ଫାଇନାଲି ଆସିଯାଇଛି ମୋ ଆଈ। ତ ଆଈ କ'ଣ ଆଣିଛି ଦେଖନ୍ତୁ, ମୁଆଁ, ଚୁଡ଼ା ପୁଆ, ଆଉ ଆଣିଛି ମୋ ପୁଅ ଲାଗି ତେଲ, ମରା ନଡ଼ିଆ ତେଲ। ତ ଲଗେଇବ ତା ନାତି, ଅଣନାତି। ଆଉ ଗୋଟେ ଗଛ ମୁଁ କହିଥିଲି, ମୋ ଲାଗି ଆଣିଛି ଭୃସଙ୍ଗ ଗଛ।
ତମେ କିଏ କି ଉପର କେମିତି ଅନଉଛନ୍ତି? କ'ଣ ସାର୍ ବାଡ଼େଇବ?
ନୂଆ ଦେଖୁଛି ତତେ, କିଏ ଏଇଟା?
ନୂଆ ନୁହଁ, ମୁଁ ନୂଆ ନୁହଁ ରେ।
ତୁ ପୁରୁଣା ଯେ, ହେଲେ ସିଏ ତ ଜାଣିହେଲା ବେଳକୁ ତୁ ନଥିଲୁ ନା।
ସିଏ ଜାଣିଲା ବେଳକୁ ମୁଁ ନୂଆ। କିଏ କିରେ ତୁ? ତୁ କିଏ ସେ? ତୁ କାହା ଧନ? ହଁ, ତୁ କାହା ଧନ, କାହାର?
ହସୁଛୁ ରେ?
ହଁ ପରା। ଆରେ ତୁ ଧନ କାହାର?
କଣ କି ଅନଉଛୁ? ଦେଖ, ଆଇ ଆଇ ବୁଢୀ ଆଇ କଣ କି କଣ ଅନଉଛୁ? ହଁ, କଣ କି ଅନଉଛୁ?
ବୋପଲ, ସେ କ'ଣ କହୁଛି? ତାକୁ ଦେଖିବି ବୋଲି ବାଇଆ ବିଲୁଆ ଭଳିଆ ମତେ ଲାଗିଲା।
କେତେ ଭିଡ଼ି ମୋଡ଼ି ହଉଛି ସିଏ। ବାପୁନୁ, ଶୁଭମ, ଶୁଭମ, ହେଁ, ତମ ନା ଶୁଭମ? ହେଁ, କଣ ତମ ନା? କଣ ନାଁ ଦିଆହେଇଛି ତମେ? ମୁଁ ତ ଶୁଭମ ବୋଲି ଡାକୁଛି, ମୋର କଣ ଅଛି? ମୋର ସେ ଗୋଟିଏ ନାଁ, ଶୁଭମ, ଶୁଭମ, ଶୁଭମ। ହେଁ, ବାପା କୁଆଡ଼େ ଯାଇଛନ୍ତି? ହେଁ, ତୋ ବାବା କୁଆଡ଼େ ଯାଇଛନ୍ତି? କଣ ବୋଉ, କେତେ ଭିଡ଼ି ମୋଡ଼ି ହଉଛି। ତୋ ଦେହ କେତେ ଦରଜ ହେଇଛି, କେତେ ଦରଜ ଲୋ ମୋ ଧନର ଦେହ। ତା ମା କହିଲେ।
ଚାଲନ୍ତୁ ଦେଖିଦେବା ଟିକେ ମୁଭି, ଟିକେ ମୁଭି ଟାଇମ୍। ପୁଅ ଶୋଇଛି ଟିକେ ନାକୁ। ତ ପୁଷ୍ପା ଚାଲିଥିଲା, ଲୁନା ଦେଖୁଥିଲେ। ତ ମୋତେ ପୁଷ୍ପାର ଗୀତ ଗୁଡ଼ାକ ବହୁତ ମଜା ଲାଗୁଛି। ତ ପୁଷ୍ପାର ଏଇଟା ହିନ୍ଦୀ ଭର୍ସନଟା ଚାଲିଛି, ତ ଚାଲନ୍ତୁ ଟିକେ ଦେଖିଦେବା।
ଏବେ ବାଜିଲାଣି 8ଟା। ତ ଏବେ ଚାଲିଛି ମୋର ରୋଷେଇ। ତ ଆକ୍ଚୁଆଲି ଫ୍ଲିପକାର୍ଟ ବାଲା ଫୋନ୍ କରିଥିଲା, ତ ମୁଁ ତାର ଗୋଟେ ପାର୍ସଲଟେ ଆସିଛି, ମୁଁ ନେଇକି ଆସୁଛି। ଖୋଲିବା, କ'ଣ ଗୋଟେ ଆସିଛି ଦେଖିବା। ହଁ, ଫ୍ଲିପକାର୍ଟ ବାଲା ଆସିକି ଦେଇନା ପାର୍ସଲଟା ଦେଇକିନା ଗଲା। କ'ଣ ଗୋଟେ ଡବଲ୍ ଟାଇପ୍ର ଆସିଛି ଏଇଟା, ମୋର ତ ଭୁଲି ଯାଇଛି ମୁଁ କ'ଣଟା ଅର୍ଡ଼ର ମାରିଥିଲି। ତ ଦେଖନ୍ତୁ, ଏଇଟା ଆସିଛି, ଏଇଟା ଆସିଛି। ଏଇଟା କ'ଣଟା ଦେଖିବା ଖୋଲିକି। ଖୋଲି ସାରେ ଦେଖାଉଛି ଆପଣଙ୍କୁ।
ଏଇଟା ଆସିଛି ଦେଖନ୍ତୁ, ଦେଖୁଛି। ଗାର୍ଡ଼େନିଂ ପାଇଁ ଆକ୍ଚୁଆଲି କିଛି ଫୁଲ ଗଛ ଲଗେଇବି, ତ ତା ପାଇଁ କୁଣ୍ଡ ମଗେଇଥିଲି। ତ ଦେଖନ୍ତୁ ଆସିଛି, ବହୁତ ବଢ଼ିଆ ହେଇଛି। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ଯଦି ଆପଣ ଚାହିଁବେ କେହି ମଗେଇ ପାରିବେ। ବହୁତ ବଢ଼ିଆ ହେଇଛି। ତ ଏଇଟାକୁ ୟାର ମାନେ କାମରେ ଲଗେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଠିକ୍ ଅଛି, ଚାଲି ରୋଷେଇ କରିବି ଆଉ କଥା ହେଉଛି।
ତ ରୋଷେଇ ସରିଗଲା, ଏବେ ହେଉଛି ଖାଇବା ଟାଇମ୍।
आपको मालूम है ये क्या है सर?
ମୁଁ ଆଜି ରୋଷେଇରେ ବନେଇଥିଲି ଡିନରରେ କୋବି ଆଳୁ କଷା ଆଉ ରୁଟି।
ये मेरे बाप का खून है जो मेरी रगों में दौड़ रहा है।
ତ ମୁଁ ଟିକେ ଖାଇଦିଏ, ଭୋକ ବହୁତ ଲାଗିଲାଣି।
ये मेरे बाप की वो निशानी है जो मेरे भाई मुझसे नहीं छीन सकते।
ପୁଅ ଶୋଇଛି, ପୁଅର ଉଠିବା ଟାଇମ୍ ହେଇଗଲାଣି। ଉଠି ପଡ଼ିବ ଯଦି ଆଉ ଖୁଆଇ ବି ଦେବନି।
ये मुझे मेरे बाप से विरासत में मिला है।
ତ କେଜାଣି କୁଁ କୁଁ ହେଉଛି, କାଳେ ଉଠିଯିବ, ମୁଁ ତେଣୁକରି ଖାଇଦିଏ।
इसको मुझसे कोई जुदा नहीं कर सकता है सर।
ଆଉ ଦେଖନ୍ତୁ।
ये है, ये खून ही है मेरा ब्रांड।
ଏଇ ଯୋଉ ଟ୍ୟୁନିଂଟା ରା ରା ଯୋଉ ଟ୍ୟୁନିଂଟା ନୁହଁ, ବର୍ଷେ ହେଲାଣି ବାହାରିଲାଣି।
ଫିଲ୍ମ ବର୍ଷେ ହେଲାଣି ହଉଛି।
शेखावत सर मुंह देंगे। अबे सड़ेले, तेरे को क्या लगा मेरे जैसा ब्रांडेड
ଏଇଟା ଆଉ ଗୋଟାର କୋଉ ଟ୍ୟୁନିଂ ହେଇଥିବ।
ଆଁ
आदमी गोली से डर जाएगा?
ଆଉ କାହାର ଟ୍ୟୁନିଂ କି?
ये जो ब्रांड है ना, ये मैंने अपने खून के दम पे बनाया है।
ଏଇ ଟ୍ୟୁନିଂଟା ସବୁ ଫିଲ୍ମରେ ଏଇନା ଆସିବ ୟା ପରଠୁ।
आप उस दिन मेरे को बेइज्जत और मैं चुपचाप उधर बैठा रहा मालूम है, मेरी माँ को कभी खुशी नहीं।
କାହିଁ କହିଲୁ? ଆର ଆର ଆଉଛି ଯୋଉ ମୁଭି, ଖାଲି ଏଇ ଟ୍ୟୁନିଂଟା କିନ୍ତୁ ଟିକେ ମୋଡିଫାଏ। ସେଇଟା ଏଟା ପୁରା ଗୋଟେ ଗୀତ ଭଳିଆ ହେଇଯାଉଛି।
लेकिन मेरी शादी से मेरी माँ को बहुत खुशी मिलने वाली है।
ଆଉ
मैंने उस दिन कुछ नहीं बोला क्योंकि मैं अपनी माँ को दुख नहीं देना चाहता था।
ଏ ରାଜାମୌଳି ଏଇ ଫିଲ୍ମଟା ବାହାର କରିବ ବୋଲି କେତେ ଫିଲ୍ମ ସେ ଇଏ କରିଛି ଜାଣିଛୁ, ପଛରେ ପକେଇଛି।
लेकिन आज मैं झुकेगा नहीं। पुष्पा कहीं दिख नहीं रहा। हाँ? शेखावत
ଏ ଷ୍ଟୋରି କଣ ଏ ଫିଲ୍ମର?
जो तुम्हारे साथ कर रहा है ना, उसकी माफी भी ना मिलेगी तन्ने।
ଏ ଚନ୍ଦନ
चुप सरकारी नेवले, चल शर्ट उतार।
ଚନ୍ଦନ କାଠ।
ଗୀତ ଗୁଡା କିନ୍ତୁ ହିଟ୍ ହେଇଗଲା।
तू जानता नहीं किससे पंगा लिया।
ଲୋକ ବୁଝୁନାହାନ୍ତି, ତାହେଲେ ଚଲେଇଛନ୍ତି।
ମୁଁ
କିଏ ବୁଝୁଛି ଏ ଗୀତକୁ?
ମୁଁ ବୁଝିଛି, ମିନିମମ୍ ତାକୁ 1000 ଥର ଦେଖି ସାରିବିଣି।
शेखावत। अच्छा, इसी बात पे पैंट उतार।
ତ କଣ ବୁଝ।
क्या बोल रहा? जब लोग बोलेंगे पुष्पा ने शेखावत सर के कपड़े उतार कर उन्हें
ଦେଖନ୍ତୁ, ମୁଁ ଖାଇବା ଆକ୍ଚୁଆଲି ଅଧା ହେଇଛି, ପୁଅ ଉଠିଗଲା। ତ ଗୁନା ତାକୁ ଏଠି ଧରିକି ବସିଛନ୍ତି କୂଳରେ, ସେ ଦେଖୁଛି ତା ପାପା ସହିତ ଟିଭି। ଦେଖନ୍ତୁ ସେ କେତେ ବସିଛି ବଢ଼ିଆ ସେ।
तो कैसा लगता हो।
ଏ ଧନ।
ଟିଭି ଦେଖୁଛି ଆଉ ଡିଷ୍ଟର୍ବ କରନା।
दोनों यहाँ पे नंगे खड़े हैं, लेकिन अपन दोनों में बहुत बड़ा फर्क है।
ଆଉ ଟିଭି ଦେଖୁଛି ପୁଷ୍ପା ଦ ରାଇସ୍।
मालूम है क्या? अपनी जिंदगी ऐसी फटे हाली में शुरू हुई थी। एक मजदूर से अपनी औकात से मैं अगर इस
ହଁ।
ଆଁ, ଅଧ କିଲୋ ଆଣିବାକୁ ଯାଇଥିଲି। ଚୁପୁଡ଼ା ହେଇକିରି ସେ ବସିଲା ବେଳକୁ 6ଟା ହେଇଗଲା। ଆଉ ଟିକେ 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 ଚୁପୁଡ଼ା ହେଲା, ଟିକେ ଟିକେ କରି ଅଧଡ଼ା ହେଲା।
ମୋରା ନଡିଆ ତେଲ।
ଏକୁ ନଗେଇଲେ ଦେହରେ କିଛି ରୋଗ ହବନି। ପଇସା ଅଧିକ ଆଉ।
ହୁଁ, କିଲେ ତେଲ କଲେ କେତେଟା ନଡିଆ ଏଇ ଦରକାର ହଉଥିବ?
ନଡିଆ ହେଲେ ନଡିଆ ଗୋଟେ ହେଇଯିବ ଆଉ।
ମୁଁ ସେଇଆ କହୁଛି।
ଘିଅ ମରା ନଡିଆ ହେଲେ ଚାରେଣ୍ଡା ଖଣ୍ଡେ ନଡିଆ ହେଇଗଲେ ହେଇଯିବ।
ହୁଁ। କିଲେ?
ହଁ, ଟିକେ ଘିଅ।
ଚାରେଣ୍ଡା ମାନେ କେତେଟା?
16ଟାରୁ 20ଟା ଭିତରେ।
16ଟାରୁ 20ଟା ଭିତରେ ହେଲେ କିଲେ ତେଲ ହବ।
ହଁ।
ଆଉ ଗୋଟେ ନଡିଆକୁ 25 ଟଙ୍କା ହେଲାଣି, ଆଉ 500 ଟଙ୍କା ତେଲ କଣ ଇଏ?
କଣ ଖରାପ ହେଲା?
କିଛି ଖରାପ ନୁହଁ।
ବୋଉ କହିଲା, ଏ ଏତେ ପଇସା ଦେଇକି ଆଣିବୁ। ମୁଁ କହିଲି ମୁଁ କହିଲି ତୁ ପାଟି କରନା।
ଏତେ ପଇସା ନଡିଆ ଗୁଡା 25 ଟଙ୍କା ହେଲାଣି, ଆଉ ଯଦି 15ଟା ନଡିଆ। ନାଇଁ ବେ, ତୁ ଜାଣିପାରୁନୁ, ଯୋଉ ତେଲ ମରା ନଡିଆ ଆଉ କମ କମ ନଡିଆରେ ହେଇଯିବ କିଲେ ତେଲ।
ଆରେ, ଘିଅ ମରା ନଡିଆ ଗୁଡା 30 ଟଙ୍କା ଲେଖା। ଘିଅ ମରା ନଡିଆ କିଏ ଦଉଛି ବାଛିକିରି? ଯାହାର ଗଛ ଅଛି ସିନା ସେ ଜାଣିଥିବ।
ହୁଁ।
ଘିଅ ମରା ନଡିଆ କିଏ ଦବ? ନଡିଆ ତ ନଡିଆ, ଶୁଖିଲା ନଡିଆ ଦବ, ତାକୁ ଘିଅ ବାହାରିବ। ଆଉ ଘିଅ କଣ କରିବି କହୁନୁ?
ହୁଁ। କହିଲୁ। କ୍ଲଚପ୍ ମାରିଦେ।
କଣ?
କ୍ଲଚପ୍ ମାରିଦେ।
କଣ ସେ ଜିନିଷ କଣ?
ଗୁଡେଇବୁ ଭଲସେ, ଯେମିତି ମୁଁ ଗୁଡାଏ।
ହୁଁ। ହୁଁ।
ଏଇଟା ମାରିବୁ, ଏଇଟା।
ସେଇଟାକୁ ମୁଁ ମାରିପାରିବିନି, ମୁଁ ଗୁଡ଼େଇ ଦେବା କଥା ଗୁଡ଼େଇ ଦେବି।
ନାଇଁ, ତୁ ଏଇଟା ହିଁ ମାରିବୁ।
ମୋତେ ମୁଁ ମାରିପାରିବିନି, ମୋ ଟିପେରେ ତ ମୁଁ ଟ୍ୟାପ୍ ଦେଇପାରୁନି, ମୁଁ ସେଇଟାକୁ ମାରିବି।
ତୋ ଟିପ ଭଲ ଥିଲେ ଏଇଟା ମାରି ପାରିଥାନ୍ତୁ।
ନା ନା, ମୁଁ ମାରିପାରୁନି।
ତୋତେ ଆସୁନି?
ନା, ସେ ବାଳ ଉଜୁଡ଼ି ଯାଉଛି, ମୋତେ ବାଗ ଲାଗୁନି।
ମାରିଦେଲ।
ମୁଁ ବେଣୀ ପକେଇ ଦଉଛି।
ନାଇଁ, ବେଣୀ ଫେଣି ମୁଁ ପକେଇବିନି।
ଦଉନୁ, ତୁ କେମିତି କ'ଣ କରିବୁ? ମୁଁ ଖାଲି ଗଣ୍ଠି ପକେଇ ଦଉଛି।
ନାଇଁ, ମାରିଦେଲ।
ତୁ ଯାଇକିରି ଇଏ କରିବୁ।
ମାରିଦେଲ।
ଓ ନାଇଁ, ତୁ ନୁହଁ, ତୁ ଯାଇକିରି ଇଏ କରିବୁ, ତୁ ମାରିବୁ, ମୁଁ ବେଣୀ ପକେଇ ଗଣ୍ଠି ପକେଇ ଦଉଛି।
ଗଣ୍ଠି ମୁଁ ଯେମିତି ପକାଏ ସେମିତି ପକେଇବୁ, ତୋ ଭଳିଆ ନୁହଁ।
ତୁ କେମିତି ପକାଉ?
ଏଇଟା ମାରିବା ପାଇଁ।
ମୁଁ ସେମିତି କରିପାରିବିନି, ମୁଁ କରିଦେବି, ତୁ ସେମିତି ହେଇଯିବ।
ଫାଇନାଲି ସବୁ ସରିଲା, ତେଲ ଲଗା ସରିଲା, ଖାଇବା ସରିଲା, ସବୁ ସରିଲା। ତ ମୁଁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ଆଉ ତାଙ୍କ ସାଙ୍ଗମାନେ ସବୁ ବିନ୍ଦାସ, ସବୁ ଭଲରେ ରୁହ। Good night.